ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ୟୁଜଫୁଲ୍ ଟ୍ରିକ୍ ବିଷୟରେ କହିବି। ତ ଆପଣ ତ ନିହାତି ନିଜ ହ୍ୱାଟ୍ସଆପ୍ରେ କିମ୍ବା ନିଜ ଫେସବୁକ୍ରେ କାହା ସହିତ ବି ଚାଟିଂରେ କଥାବାର୍ତ୍ତା ହେଉଥିବେ। ତ ଯଦି ବି ଆପଣଙ୍କୁ କେହି ଗୋଟେ ଇଂଲିଶରେ ମେସେଜ୍ ସେଣ୍ଡ କରିଦେଲା, ତାହେଲେ ଆପଣ ଜମା ବି କିଛି ଜାଣିପାରୁନାହାନ୍ତି, ଯାହାକି ଇଂଲିଶରେ ଯାହା ବି କିଛି ଲେଖା ହେଇଛି ତାକୁ ଓଡ଼ିଆରେ କ'ଣ ସବୁ ଟ୍ରାନ୍ସଲେଟ୍ କରିଲେ ହେବ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ଟ୍ରିକ୍ ବିଷୟରେ କହିବି ନା, ତ ଆପଣ ଏଇ ଟ୍ରିକ୍ ୟୁଜ୍ କରିକି ଯିଏ ବି ଆପଣଙ୍କୁ ଇଂଲିଶରେ ମେସେଜ୍ ସେଣ୍ଡ କରିବ, କେବଳ ଗୋଟିଏ ଚୁଟକିରେ ହିଁ ତାକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରି ନେଇପାରିବେ। ତ ଏବେ ଟିକେ ଭଲ କରିକି ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେପରି ଲେଖିଛି "ହାଏ, how are you?" ତ ଏଠି ମୁଁ ସ୍କାନ୍ କରିବା ମାତ୍ରେ ଅଟୋମେଟିକ୍ ଦେଖାଇ ଦେଉଛି, "ହାଏ, ତୁମେ କେମିତି ଅଛ?" ସେହିପରି ତଳେ ଲେଖା ହେଇଛି "I like you." ତ ସେଠି ବି ମୁଁ ସ୍କାନ୍ କରିଦେଉଛି, ତାର ମାନେ ଆସିଗଲା "ମୁଁ ତୁମକୁ ପସନ୍ଦ କରେ।" ସେହିପରି ତଳେ ବି ଆଉ ଗୋଟେ ବଡ଼ ଇଂଲିଶ ଲେଖା ହେଇଛି, ତ ସେଟାକୁ ମୁଁ ଏଠି ସ୍କାନ୍ କରିଦେଉଛି। ଟିକେ ଭଲ କରି ଦେଖିନିଅନ୍ତୁ, ତାର ଅଟୋମେଟିକ୍ ଓଡ଼ିଆ ଲାଙ୍ଗୁଏଜରେ ସବୁକିଛି ସିଏ ପୁରା ସ୍କାନ୍ କରିକି, ମାନେ ଟ୍ରାନ୍ସଲେଟ୍ କରିକି ଦେଖାଇଦେଲା। ତ ଆପଣ କେମିତି ଏଇ ଟ୍ରିକ୍ ନିଜ ଫୋନ୍ରେ ୟୁଜ୍ କରିବେ? ୟୁଜ୍ କରିସାରିବା ପରେ ଯିଏ ବି ଇଂଲିଶରେ ମେସେଜ୍ ସେଣ୍ଡ କରିବ, ଆପଣମାନେ ଟେନସନ୍ ନ ନେଇକି ପୁରା ନିର୍ଭୟରେ ତାକୁ ଇଂଲିଶ ଟୁ ଇଂଲିଶରେ ମେସେଜ୍ ସେଣ୍ଡ କରିନେଇପାରିବେ ଆଉ ଇଂଲିଶର ମାନେ ବି କ'ଣ ବହୁତ ହି ସହଜରେ ବୁଝିପାରିବେ। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଆଉ ନିହାତି ଭିଡ଼ିଓ ତଳେ ଗୋଟେ ବଢ଼ିଆ କମେଣ୍ଟ କରିଦେବେ, "ନାଇସ୍ ଭିଡ଼ିଓ, ଅସମ୍ ଭିଡ଼ିଓ" ବୋଲି। ତ ପ୍ରଥମେ ଏଇ ଯେଉଁ ଟ୍ରିକ୍ କରିବା ପାଇଁ, ମାନେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା ପାଇଁ କିମ୍ବା ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୋତେ ଲାଗୁଛି ଆପଣ ଏଇ ଆପ୍ଲିକେସନ୍ ବିଷୟରେ ଆଗରୁ ବହୁତ ହି ଲୋକ ଜାଣି ସାରିଥିବେ। ହେଲେ ସେ ଆପ୍ଲିକେସନ୍ରେ କିଛି ନୂଆ ଅପଡ଼େଟ୍ ଆସିଯାଇଛି, ତ ମୁଁ ସେଥିପାଇଁ ଆଉ ଥରେ ଭିଡ଼ିଓ କରିଦେଉଛି। ଯେପରି ସେ ଆପ୍ଲିକେସନ୍ ଓପନ୍ କରିବେ, ତ ଯାହା ବି କିଛି ପରମିସନ୍ ମାଗିବ, ସବୁକିଛି ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିବା ପରେ ଏଇ ଯେଉଁ ଓଡ଼ିଆ ପାଖରେ ପ୍ରଥମେ ହିନ୍ଦୀ ଲାଙ୍ଗୁଏଜ୍ ସିଲେକ୍ଟ ହୋଇକି ଥିବ, ତ ଆପଣ ଏଠି କ୍ଲିକ୍ କରିକି ଆମ ଓଡ଼ିଆ ଲାଙ୍ଗୁଏଜକୁ ସିଲେକ୍ଟ କରି ନେଇପାରିବେ, ନଚେତ୍ ବହୁତ ସାରା ଲାଙ୍ଗୁଏଜ୍ ଦେଖିବାକୁ ମିଳିଯାଉଛି। କରିସାରିବା ପରେ ତ ଆପଣ ଏଇ ବଟନ୍ ଉପରେ କ୍ଲିକ୍ କରିକି ଏଟାକୁ ବି ଅନ୍ କରିନେବେ। ଅନ୍ କରିସାରିବା ପରେ ଆଉ କିଛି ବି କରିବା ଦରକାର ନାହିଁ। ତ ଯିଏ ବି ଆପଣଙ୍କୁ ଇଂଲିଶରେ ମେସେଜ୍ ସେଣ୍ଡ କରୁଛି, ଆପଣଙ୍କ ସାଇଟ୍ରେ ଗୋଟେ ଆଇକନ୍ ଆସିଯିବ ଯେପରି ସ୍କାନ୍ କରିବା ପାଇଁ। ତ ଆପଣ ଏଠି ବାସ୍ ଆଣି ସ୍କାନ୍ କରିବେ, ଅଟୋମେଟିକ୍ ଇଂଲିଶରେ ଓଡ଼ିଆକୁ ଟ୍ରାନ୍ସଲେଟ୍ ହୋଇଯିବ। ତ ଆପଣଙ୍କୁ ସେ ଆପ୍ଲିକେସନ୍ ତଳେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ତ ଯଦି ଆପଣ କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଏମିତି କିଛି ସ୍କାନ୍ କରିକି ଯେକୌଣସି ଇଂଲିଶ ନ୍ୟୁଜ୍ ପେପରକୁ ଓଡ଼ିଆରେ ବି ପଢ଼ି ନେଇପାରିବେ, ମାନେ ସବୁକିଛି ଟ୍ରାନ୍ସଲେଟ୍ କରି ନେଇ ପାରିବେ। ତ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ହାଏ ଟ୍ରାନ୍ସଲେସନ୍ କିମ୍ବା।